ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଝୁମି ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ନ୍ୟୁ ଭିଡ଼ିଓ ହେଉଛି, ଆଜି ହେଉଛି ମୋ ସାନ ଭଉଣୀର ବାର୍ଥଡେ। ତ ଆମର ସକାଳୁ ହେଉଛି ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଚାଲନ୍ତୁ ଦେଖିବା। ହେଲେ ଆଜି ଆମର ହେଉଛି ମଙ୍ଗଳବାର, ବିନା ପିଆଜ ରସୁଣର, ତ ସେଥିପାଇଁ ସେମିତି କିଛି ଭେରାଇଟି ଆଇଟମ୍ ହେବନି। ତ ନେକ୍ସଟ ଡେ ମାନେ ହେଉଛି ବୁଧବାର, ତାମାନେ ହେଉଛି କାଲି। ତ କାଲି ଆମର ଟିକେ ଭେରାଇଟି ହେବ। ତ ସେଥିପାଇଁ ଏବେ ଆମର ସକାଳୁ କ'ଣ ହେଉଛି, କ'ଣ ନାହିଁ, ଚାଲନ୍ତୁ ବିନା ପିଆଜ ରସୁଣର ଦେଖିବୁ କ'ଣ କ'ଣ ରୋଷେଇ ହେଉଛି, କ'ଣ ନାହିଁ। ଚାଲନ୍ତୁ। ମା ତ ଅଲରେଡ଼ି ଷ୍ଟାର୍ଟ କରିଦେଇ ସାରିଲେଣି, ତ ମୁଁ ଏଇଠି ଅଛି, ଯାଉଛି ମାଆଙ୍କ ପାଖରେ। ମା କ'ଣ କ'ଣ କରୁଛନ୍ତି ନାହିଁ କ'ଣ ଦେଖିବା। ଆମର ଅଲରେଡ଼ି ହେଇସାରିଲାଣି। ଏଇଟା ହେଉଛି ଆମର ଅରୁଆ ହେଇଛି, ଆଉ ଏଇଟା ହେଉଛି ଆମ୍ବୁଲ ଖଟା। ଦେଖନ୍ତୁ, ଏଇଟା ଆମ୍ବୁଲ ଖଟା ହେଇଛି। ଏଇଠି ଅଲରେଡ଼ି ଆମର ଡାଲମା ବସିଛି, ତ ଡାଲମା ହେବା ପାଇଁ ରେଡ଼ି ହେଇସାରିଲାନି, ତ ସିଝା ସରିଲାନି। ଏଇଠି ହେଉଛି କୋବି ଘାଣ୍ଟ ହେବ, ଯେଉଁଟା ଧରିଲାନି ତାକୁ ମା ଡିଭାଇଡ଼ କରିଦେଇଛି, ଅଧା ଅଧା କରିଦେଇଛି, ତାକୁ ଭଲ ଭାବରେ ଧୋଇଦେବୁ। ତ ଡାଲମା ସହିତ ଆମର ହେଉଛି ପଡ଼ିବ ସବୁ ଜିନିଷ ଜାଣିଛନ୍ତି। ଆଉ ଏଇଟା ହେଉଛି ଆମର କୋବି ସହିତ ବୁଟ ବି ପଡ଼ିବ, ତ ବୁଟ ଘାଣ୍ଟ ଦେଇକି କରିବୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ତ ଚାଲନ୍ତୁ, ଆଉ କ'ଣ କରିବା କ'ଣ ନାହିଁ ଦେଖିବୁ। ଅଲରେଡ଼ି ଆମର ହେଉଛି ଡାଲମା ସିଝା ସରିଛି, ତ ଡାଲମା ପାଇଁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେବୁ। ତ ଡାଲମା ଆମେ ଉଜାଡ଼ି ଦେବୁ, ତାପରେ ହେଉଛି କୋବିଟାକୁ ଆମେ ସିଝେଇବା ପାଇଁ ବସେଇଦେବୁ। ଚାଲନ୍ତୁ, ଆଉ କ'ଣ କରିବୁ କ'ଣ ନାହିଁ ଦେଖିବୁ। ଆଜି ଟିକେ ବାର୍ଥଡେରେ ସମସ୍ତେ ଆସିବେ, ତ ସମସ୍ତେ ମାନେ ସାଙ୍ଗସାଥି ସେମିତି କିଛି ନାହିଁ, ଆଉ ଆମର ଫ୍ୟାମିଲି ଆସିବେ। ଆମର ଫ୍ୟାମିଲି ଆସିଲେ ତ ବହୁତ କିଛି ଏନ୍ଜୟ କରିଦେବୁ। ତ ସେଥିପାଇଁ ଆମର ଟିକେ ଅଧିକା ଅଧିକା ରନ୍ଧା ହେବ। ତ ସେଥିପାଇଁ ଆଜି ଆମର ବଡ଼ କଢ଼େଇ ବସିବ। ତ ଆଜି ଆମର ଛୋଟ କଢ଼େଇରେ କିଛି କାମ ନାହିଁ, ଛୋଟ କଢ଼େଇ ଖାଲି କୋବି ଘାଣ୍ଟ କଲା ବେଳକୁ ଲାଗିବ, ତ ଡାଲମା ଟିକେ ଅଧିକା ହେବ।
ତୁ ମୁଣ୍ଡ ଧୋଇବୁ କି? ସାମ୍ପୁ ଆଣିବୁ।
ଓକେ, ଚାଲନ୍ତୁ, ଆଉ ଯାହା ଯାହା କାମ ଅଛି ଆମେ କରିଦେବୁ। ଗରମ ଗରମ ଭାପ ଆସିଲା, ପୁରା ଥଣ୍ଡା ପାଗରେ ବଢ଼ିଆ ଲାଗେ। ଡାଲିଟା ପୁରା ଅଲରେଡ଼ି ଆମର ସିଝି ଯାଇଛି, ଦେଖିବା କ'ଣ କରିବୁ। ଅଲରେଡ଼ି ସବୁ ହେଇଗଲାଣି। ମୁଁ ଆମର ହେଉଛି ଯେଉଁ ଭାଜିବା କଥା ହେଉଛି ଗାଣ୍ଠିଆ, ଯେଉଁଟା ହେଉଛି ନାଡ଼ି ଗଡ଼ା, ସେଇଟା ମୁଁ ଭାଜି ଦେଇଛି। ଏବେ ଚାଲନ୍ତୁ ଡାଲମା ପ୍ରୋସେସ୍ କରିବା କେମିତି କ'ଣ। ଅଲରେଡ଼ି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଇଟା ହେଉଛି ଶୁଖିଲା ଲଙ୍କା, ଅଦା ଛେଞ୍ଚା ଆଉ ହେଉଛି ଜିରା। ଆମର ଆକ୍ଚୁଆଲି ତ ଆଜି ମଙ୍ଗଳବାର, ଜାଣିଥିବେ, ବିନା ପିଆଜ ରସୁଣର। ଚାଲ ଦେଇକି ଆମର ଛେକିବୁ। ଏଇଟା ଆମର ଭଲସେ ଭଜା ହେଲା ପରେ ଆମର ଲଙ୍କାଗୁଣ୍ଡ ସବୁ ପକାଇଦେବୁ। ଏଇଟା ହେଉଛି ଜିରା ଲଙ୍କାଗୁଣ୍ଡ, ଆଉ ହେଉଛି କ'ଣ ଏଇଟା ହେଉଛି ଧନିଆ ଗୁଣ୍ଡ, ସବୁ ପକାଇଦେବୁ। ପକାଇଦେଲା ପରେ ଟେଷ୍ଟଟା ବଢ଼ିଆ ଲାଗେ ନା। ଆଉ ଟିକେ ଲଙ୍କାଗୁଣ୍ଡଟା ଆମେ ପକାଇଦେବୁ। ତାପରେ ହେଉଛି ସବୁ ପକାଇ ଦେଇ ସାରିଲା ପରେ ଆମେ ଏବେ ପକାଇଦେବୁ କରି ପାଉଡ଼ର। କରି ପାଉଡ଼ର ପକାଇଲେ ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଖାସ କରି ପରିବା ତରକାରୀରେ ପକାଇଲେ ବହୁତ ବଢ଼ିଆ ଲାଗେ। ତ ତାକୁ ଭଲ ଭାବରେ ଏଇଠି ଘାଣ୍ଟି ଦେବୁ। ଦେଖନ୍ତୁ, ତାକୁ ଭଲ ଭାବରେ ଫ୍ରାଏ କରିଦେବୁ, ତା କଲର୍ ଆସିବ ଯାଇକି। ତାପରେ ଆସିକି ଡାଲମାଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ଯେଉଁ ନାଡ଼ି ଭାଜିକି ରଖିଥିଲି, ତ ସେଇଗୁଡ଼ା ବି ଆମେ ପକାଇଦେବୁ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବୁ। କରିଦେଲା ପରେ ଡାଲମା ଲାଷ୍ଟକୁ ପକାଇଦେବୁ। ତ ଏଇଟା ପକାଇଲେ ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ତ ସେଥିପାଇଁ ପକାଇଦେଲି। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାନି, ଛୁଙ୍କଟା ବି ରେଡ଼ି ହେଇଗଲା, ତା ଯେଉଁ ନାଡ଼ି ପକାଇଦେଲି ସେଟା ବି ରେଡ଼ି ହେଇଗଲା। ତ ଏବେ ଆମର ପ୍ରୋସେସ୍ ଅଛି ଡାଲି ଯେଉଁ ଆମେ ମାନେ ହେଉଛି ଡାଲମା ଯେଉଁଟା ସିଝେଇକି ରଖିଛୁ, ସେଇଟା ଏବେ ପକାଇବା ପାଇଁ। ଆମର ସବୁ ହେଇଗଲା ପରେ ଏବେ ଡାଲମାଟା ଫାଇନାଲି ପଡ଼ିଲା। ହେଇଗଲା। ତ ମୁଁ ଏକା ଏକା ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ ସେ ସାନ ଭଉଣୀକି ଡାକିଲି। ମୁଁ କହିଲି, ତୁ ଟିକେ ଆସିକି ଭିଡ଼ିଓଟା ବନେଇଦେ, ମୁଁ ଟିକେ ଡାଲମାଟା କେମିତି ଛୁଙ୍କୁଛୁ ଦେଖିଦେବା। ସେ ଏବେ ଯାଇଥିଲା ଜିମ୍, ଜିମ୍ରୁ ଆସିଗଲା। ଆମର ବର୍ଥଡେ ଗଲେ ଏବେ ଆସିକି ପହଞ୍ଚିଗଲା। ଆଇଟମ୍ ଏଇଟା ଆମ ଡାଲମା ପ୍ରୋସେସ୍। ଏଇଠି ଆସିଗଲା ମୋ ବର୍ଥଡେ ଗାର୍ଲ। ତ ସେ ଜିମ୍ ଯାଇଥିଲା, ଜିମ୍ ଆସିକି ବସିଥିଲା। ମୁଁ ତାକୁ ଟିକେ ଡାକିଦେଲି। ମୁଁ କହିଲି, ହଉ ଟିକେ ଆସେ। ହଁ, ଆମେ ଜାଣିଲୁଣି ତୁ ସ୍ଲିମ୍ ଡ୍ଲିମ୍ ହେଇଗଲୁଣି। ଚାଲିଲା। 51, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। କେତେ, 55 ଥିଲା ତ? 55 ଥିଲା, 51 ହେଇଗଲା।
3 ମାସ।
ତ 48 ହେବାର ଅଛି।
ନା, 50।
50 ହେବାର ଅଛି, ତାହେଲେ ଆଉ 1 କେଜି କମିବାର ଅଛି। ମା, ତମେ କ'ଣ କରୁଛ? ଖାଲି ମୋବାଇଲ ଦେଖ, ଆଉ କିଛି ନାହିଁ। ତା ଝିଅର ବାର୍ଥଡେ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମୁଁ ଏଇଠି ପୁଣି ଚାଲିଲି ରୋଷେଇ ଘର। ରୋଷେଇ ଘର ଆମର ଡାଲମାଟା ବସିଛି।
ଏଇଠି ଦେଖନ୍ତୁ, ମୋ ଡାଲମାରେ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏଇଟା ହେଉଛି ଆମର କୋବି ସିଟି ମାରୁଛି, ପୁରା ଧୂଆଁ ଉଡ଼େଇ ଦେଉଛି, ଏକା ସିଏ ପୁରା ରଡ଼ କରିଦେଉଛି। ଅଲରେଡ଼ି ଡାଲମା ହେଇଗଲା, ତ କୋବି ବି ଆମର ସିଝା ହେଇଗଲା। ତ ଏବେ ହେଉଛି କୋବି ଘାଣ୍ଟ କରିବୁ। ତ ଏବେ ମୁଁ ତାର ସିଟିଟା ଖୋଲିଦିଏ। କୁଆଡ଼େ ବୁଲୁଛୁ ପାଗଳି? ନୂଆ ନୂଆ ଡାଲମା ଆମର ଅଲରେଡ଼ି ହେଇସାରିଲାନି। ଏବେ ଆମର ହେଉଛି କୋବି ଘାଣ୍ଟ। କୋବି ଘାଣ୍ଟ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଟମାଟରକୁ ପକେଇକି ତାକୁ ତେଲରେ ଭଲ ଭାବରେ ଭାଜୁଛି। ଏଇଟା ଦେଖନ୍ତୁ, ଆମର ଅଲରେଡ଼ି କୋବି ଘାଣ୍ଟ ପାଇଁ ଆମର ସିଝା ସରିଛି। ତ ଏବେ ମସଲା ଏକା ପକେଇକି ଆମେ ତାକୁ ଚାଲନ୍ତୁ ରେଡ଼ି କରିବୁ। ତ ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ, ମୋ ତରକାରୀ ରୋଷେଇ ହେବା। ଜିରା ଲଙ୍କା ଗୁଣ୍ଡ ଟିକେ ଛୁଙ୍କ ମାରିଦେଲେ ତା ଟେଷ୍ଟ ଆଉ ବହୁତ ବଢ଼ିଆ ପଳେଇ ଆସେ। ତ ତାକୁ ଭଲ ଭାବରେ ପୁଣି ଢାଙ୍କି ଦେବୁ। ଢାଙ୍କି ଦେଲେ ଓହୋ, ପକେଇ ଦେଇକି ତାକୁ ଦେଖନ୍ତୁ ଢାଙ୍କା ମାରିଦେଲେ ଫ୍ରେଶ୍ ହେଇଯିବ। ଏଇଠି ଅଲରେଡ଼ି ଆମର ଖଟା ହେଇସାରିଛି। ଏଇଟା ଅରୁଆ ହେଇଛି, ତ ଆମର ଆହୁରି ଉଷୁନା ବି ହେବ। ଅରୁଆ ଆମ ତିନି ଜଣଙ୍କ ପାଇଁ, ଆଉ ଘର ଯିଏ ସବୁ ଆସିବେ ମୋ ଭଉଣୀ ଏକା, ସେମାନେ ଖାଇବେ ଉଷୁନା। ଚାଲିଛି ମୋର କୋବି ଘାଣ୍ଟ ପାଇଁ ମସଲା କଷା। ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ଟିକେ ମସଲାଟାକୁ ଭଲ ଭାବରେ କଷିଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଟା ସେଥିପାଇଁ ଚାଲିଛି। ତ ଆଜି ତ ବିନା ପିଆଜ ରସୁଣ ରହୁଛି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଏଇଠି ଦେଖନ୍ତୁ, କିନ୍ତୁ ବିନା ପିଆଜ ରସୁଣ ଖାଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ, ୱଣ୍ଡରଫୁଲ୍ ଲାଗେ। ଇଏ ମସଲା ହେଇ ଆସିଲା, ଏବେ ଆମେ କୋବିଟାକୁ ପକେଇଦେବୁ। ଏଇଟା ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ପାଣିଟା ମାରିଦେଲେ ବହୁତ ବଢ଼ିଆ ଲାଗିବ। କୋବିଟାର ଟିକେ ଅଧିକା ପାଣି ହେଇଯାଉଛି, ସେଥିପାଇଁ ତାକୁ ବସେଇ ଦେଇଛି ମାରିବା ପାଇଁ। ଧୂଆଁ କେମିତି ବାହାରୁଛି। ଆଉ ସବୁ କିଏ କ'ଣ ଇଏ ତ ବସିଯାଇଛି ବର୍ଥଡେ ଗାର୍ଲ ଏଇଠି। ତାପରେ ଦେଖନ୍ତୁ, ପାଗଟା ବି ବହୁତ ବଢ଼ିଆ ହେଇଛି। ତ ବାହାରେ ଚାଲନ୍ତୁ, ଆମ ପାଗ ଦେଖିବା। ଏଇଠି ଆସିକି ପିନ୍ଧୁଛ? ହଁ ମ, ପିନ୍ଧୁଛ ତ। ଏଇଠି ଦେଖନ୍ତୁ, ଆମର ପାରା ଯେ ଖାଏ, ଚାଉଳ ଦିଆହେଇଛି ଅଲରେଡ଼ି। ଏଠି ଆମ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛୁ। ଏଇଟା ଆମର ଉଷୁନା ଭାତ ଅଲରେଡ଼ି ବସିଯାଇଛି। ଏଇଟା ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ହେଉଛି ଆମର ସବୁ ଅରୁଆ ଆଉ ହେଉଛି ତରକାରୀ ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମର କୋବି ଘାଣ୍ଟ। ଏଇଟା ଦେଖନ୍ତୁ, କୋବି ଘାଣ୍ଟ ଅଛି। ଆଉ ଏଇଟା ହେଉଛି ଡାଲମା। ଏଇଟା ହେଉଛି ଆମର ଅରୁଆ। ଖୁଲୁନି, ପୁରା ଟାଇଟ୍ ହେଇଯାଇଛି। ଏଇଟା ଆମର ଅରୁଆ। ଆଉ ଏଇଟା ହେଉଛି ଆମ୍ବୁଲ ସୋରିଷ ଖଟା। ତ ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ହେଉଛି ରୋଷେଇ ଘର ବି କ୍ଲିନ୍ କରିଦେଇଛି। ଉଷୁନାଟା ଏବେ ବସିଛି। ତ ମୋ ଦିଅର ଯାଇଛନ୍ତି ମୋ ଭଉଣୀ ଏକାକୁ ଆଣିବା ପାଇଁ। ମୋ ଭଉଣୀ ଆମ ଝିଆରୀ ଆସିଛନ୍ତି ବାର୍ଥଡ଼େ ସ୍ପେଶାଲ୍, ତ ଯାଇଛନ୍ତି ଆଣିବା ପାଇଁ। ଆଉ ସମସ୍ତଙ୍କର କାମ ସରିଲାଣି। ମୋ ମା ବି ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି। ସାନ ଭଉଣୀ ଯାଇଛି ଗାଧୋଇବା ପାଇଁ। ମୁଁ ତାପରେ ଏବେ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲି ପୂଜା କରିବି। ତାପରେ ଏପଟେ ଦେଖନ୍ତୁ, ବାହାରେ ପାଗଟା କେତେ ବହୁତ ବଢ଼ିଆ ହେଇଛି। ତ ଆସିକି ଟିକେ ମୁଁ ବୁଲାବୁଲି କରିଦେଲି, ଟିକେ ଖୁସି ଲାଗିଲା। ଆହୁରି ମୋ ଦିଦି ଏକା ଆସିଲେ ଆହୁରି ଏନ୍ଜୟ କରି। ଆଜି ପୁରା ଡେଟା ପୁରା ଏନ୍ଜୟ ଡେ। ଆଜି ସମସ୍ତେ ଖୁସି ଖୁସିରେ ରହିବୁ, ଆଜି ବହୁତ ମଜା କରିବୁ। ତ ମୁଁ ଆଗେ ଯାଉଛି, ରେଡ଼ି ହେଇଯିବି, ତାପରେ ଯାଇକି ଆପଣଙ୍କ ସହିତ ପୁଣି ଦେଖାହବ। ଚାଲନ୍ତୁ।
ବଡ଼ ଦିଦି ନା ମୋତେ ଆଣ୍ଟି ଡାକିବ, ମୋତେ କହୁଛୁ ଆଣ୍ଟି, ଆଉ ତମ ବଡ଼ ଝିଅ ମୋତେ ଆଣ୍ଟି ଡାକିବ।
ମୁଁ ତ କେବେ ଛାତକୁ ଆସେନି, କମ୍ ସମୟ ଆସେ, ବଟ୍ ଆସିଛି ଯଦି ଦେଖେଇ ଦେଉଛି। ଆମର ସେଇଟା ହେଉଛି ଶିବଙ୍କ ମନ୍ଦିର, ଆମେ ସେଇଠି ଯାଉ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ପୁରା ଶାନ୍ତି ଶୃଙ୍ଖଳା ପୁରା ରୁମ୍। ଏଇଠି ହେଉଛି ଆମର ଯେଉଁଠି ରହୁଛୁ, ଏଇଠି ପୁରା ସାଇଲେଣ୍ଟ ସାଇଲେଣ୍ଟ ଜାଗା, କେତେ ବଢ଼ିଆ ଜାଗା। ତ ଆମକୁ ବହୁତ ବଢ଼ିଆ ଲାଗେ। ଆମେ ଆସିକି ଏଇଠି ଛାତରେ ବହୁତ ଏନ୍ଜୟ କରୁ, ବଟ୍ ଆମେ କେବେ ଭିଡ଼ିଓ ବନେଇ ନଥିଲେ। ତ ଆଜି ଆସିଥିଲି ଭିଡ଼ିଓ ବନେଇବା ପାଇଁ। ତ ଏବେ ଆମେ ଚାଲିଲୁ ଘରକୁ, କାହିଁକି ବହୁତ ଖରା ହେଉଛି, ପ୍ରବଳ ଖରା, ଅଲଗା ମାପରେ ପୁରା ଖରା ହେଉଛି, ଆଉ ଆମେ କିଛି କହିପାରିବୁନି। ତ ଚାଲିଲୁ ଆମେ ଘରକୁ। ଛାତରେ କ'ଣ ମୁଁ ଏକା ଆସିଛି, ମୋ ସାଙ୍ଗରେ ଆଉ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଅଛି। ସେଇଟା ହେଉଛି ମୋ ସିଷ୍ଟର ପାଇଁ। ଇଏ ହେଉଛି ମୋର ଗୋଟେ ଭଉଣୀ, ସିଏ ପୁରା ବାଲେଶ୍ୱରରୁ ଆସିଛି ଦେଖା କରିଦେ, ତା ବାର୍ଥଡ଼େ ପାଇଁ ସରପ୍ରାଇଜ୍ ଦେବା ପାଇଁ। ତାମାନେ ସିଏ ମୋ ସାନ ଭଉଣୀ ଟୋଟାଲି ଜାଣେନି, ସିଏ ଆସିଛି। ଦେଖୁନାହାନ୍ତି, ଆମର ପାଏସ ହବ ବୋଲି ବସିକି ଚାଉଳ ବାଛୁଛୁ ବୁଢ଼ୀ ମା ରଙ୍ଗ। ଖରାରେ ଏତେ ରହି ରହିକା ପୁରା ଖରା ଲାଗିଲାନି ବହୁତ ଜୋର, ପଳେଇବା ପରେ ସ୍ପିଡ଼ି ସ୍ପିଡ଼ିରେ। ତାପରେ ହେଉଛି ଆଉ କ'ଣ କରିବା, ଖରାରେ ଟିକେ ଠିଆ ଲାଗୁ ଭଲ ଲାଗୁଛି, ବେଶୀ ବି ଠିଆ ଲାଗୁ ବେଶୀ ଭଲ ଲାଗୁନି, କାହିଁକିନା ପୁରା ଦେହ ତାତି ଯାଉଛି। ସେଥିପାଇଁ ଆମେ ତଳକୁ ଯାଉଛୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ, କ'ଣ ହେଉଛି ପ୍ଲାନିଂ କ'ଣ ନାହିଁ ଦେଖିବା ପାଇଁ।
ଖାଇବା ପିଇବା ଆମର ସରିଗଲା। ତ ଆସିକି ଫାଇନାଲି ଛାତରେ ଛିଡ଼ା ହେଇଥିଲି, କାହିଁକିନା ମୁଣ୍ଡ ଦେଇ ଗାଧେଇଥିଲି, ତ ଖରାରେ ଟିକେ ଚୁଟି ଶୁଖାଉଥିଲି। ତ ମୁଁ ଆଜି ଯେଉଁ ରାନ୍ଧିଥିଲି ଡାଲମାକା ଖାଇଦେଲି, ପୁରା ଟେଷ୍ଟି ଟେଷ୍ଟି ଥିଲା, ପୁରା ୱାଣ୍ଡରଫୁଲ୍ ଥିଲା। ଆଜି ଦିନର ହେଉଛି ଆମର ଏତିକି ସବୁ। ତ ଇଭିନିଂରେ ବାର୍ଥଡ଼େ ପାର୍ଟି ପାଇଁ କ'ଣ ହେଉଛି କ'ଣ ନାହିଁ, ସେଇଟା ହେଉଛି ଆପଣ ସେକେଣ୍ଡ ଭିଡ଼ିଓରେ ଦେଖିବେ। ରଖୁଛି, ବାଏ ବାଏ।